ଏଫବିଆଇ ଡିରେକ୍ଟରଙ୍କ ବ୍ୟକ୍ତିଗତ ଇମେଲ୍ ହ୍ୟାକ୍, ଫଟୋ ଓ ଡାଟା ଲିକ୍। ଆମେରିକାର ତଦନ୍ତକାରୀ ସଂସ୍ଥା ଏଫବିଆଇର ଡିରେକ୍ଟର କାଶ ପଟେଲଙ୍କ ବ୍ୟକ୍ତିଗତ ଇମେଲ୍ ଆକାଉଣ୍ଟ ହ୍ୟାକ୍ ହୋଇଛି। ଆମେରିକାର ନ୍ୟାୟ ବିଭାଗ ଘଟଣାକୁ ସ୍ୱୀକାର କରିଛି। ହଣ୍ଡାଲା ନାମକ ହ୍ୟାକର ଗୋଷ୍ଠୀ ଏହି କାମ କରିଥିବା ଦାବି କରିବା ସହିତ ତାଙ୍କର କିଛି ବ୍ୟକ୍ତିଗତ ଫଟୋ ଓ ପୁରୁଣା ତଥ୍ୟ ଇଣ୍ଟରନେଟ୍ରେ ଛାଡ଼ିଛନ୍ତି। ହ୍ୟାକ୍ ପାଇଁ ନିଜକୁ ଦାୟୀ କରିଛି ହଣ୍ଡାଲା ନାମକ ହ୍ୟାକର ଗୋଷ୍ଠୀ। ବିଭିନ୍ନ ରିପୋର୍ଟ ଅନୁସାରେ ହଣ୍ଡାଲା ଗୋଷ୍ଠୀ ଇରାନର ଗୁପ୍ତଚର ସଂସ୍ଥା ସହିତ ଜଡ଼ିତ। ହ୍ୟାକର୍ସମାନେ କାଶ ପଟେଲଙ୍କ ବ୍ୟକ୍ତିଗତ ଇନବକ୍ସରୁ କିଛି ଫଟୋ ଓ ବାୟୋଡାଟା ଲିକ୍ କରିଛନ୍ତି। ତଥ୍ୟଗୁଡ଼ିକ 2010ରୁ 2019 ମସିହା ମଧ୍ୟର ବୋଲି କୁହାଯାଉଛି। ତେବେ ଆମେରିକା ଓ ଇରାନ ମଧ୍ୟରେ ସାଇବର ଯୁଦ୍ଧ ବଢ଼ିବାରେ ଲାଗିଛି। ଏହି ହ୍ୟାକ୍କୁ ଇରାନର ଏକ ପ୍ରତିଶୋଧମୂଳକ ପଦକ୍ଷେପ ବୋଲି କୁହାଯାଉଛି। ଏଫବିଆଇ ଓ ନ୍ୟାୟ ବିଭାଗ ଏ ଘଟଣାର ତଦନ୍ତ କରୁଛନ୍ତି ଏବଂ ପୂର୍ବରୁ ଆମେରିକା ଇରାନ ସହିତ ଜଡ଼ିତ ଅନେକ ହ୍ୟାକିଂ ୱେବସାଇଟ୍କୁ ବନ୍ଦ କରିଦେଇଥିଲା। ଅଧିକ ଆଲୋଚନା କରିବା ସମ୍ପର୍କରେ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର ଯୋଡ଼ି ହେଉଛନ୍ତି। କ୍ୟାପ୍ଟେନ୍ ମହାପାତ୍ର, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଇଏ ଯେଉଁ ହ୍ୟାକ୍ କରାଯାଇଛି, ବର୍ତ୍ତମାନ ଏଫବିଆଇ ମୁଖ୍ୟଙ୍କ ଇମେଲକୁ, ବ୍ୟକ୍ତିଗତ ଇମେଲକୁ ହ୍ୟାକ୍ କରାଯାଇଛି, କିଛି ହ୍ୟାମ୍ପର ହେଇପାରେ କି?
ଦେଖନ୍ତୁ, ବ୍ୟକ୍ତିଗତ ଭାବରେ ମୁଁ ଭାବୁନି ଏଇଟା ଗୋଟେ କିଛି ଗୋଟେ ବଡ ଧରଣର ଏଥିରେ ସଫଳତା ମିଳିବ। ହ୍ୟାକ୍ ଏଭଳି ହୁଏ ଆଉ ମଧ୍ୟ ଏଫବିଆଇ ର ସେମାନଙ୍କର ସାଇଟ୍ କୁ ଅନେକ ସମୟରେ ସେମାନେ ଚେଷ୍ଟା ଚଲେଇଥାନ୍ତି ଏବଂ ଚାଇନା ତରଫରୁ ମଧ୍ୟ ଅନେକ ସମୟରେ ଉଦ୍ୟମ କରାଯାଏ। ରଷିଆନ ହ୍ୟାକର୍ସ ମଧ୍ୟ ଥାନ୍ତି ଭିନ୍ନ ଭିନ୍ନ। ଦେଖନ୍ତୁ, ଆମେରିକା ତରଫରୁ ମଧ୍ୟ ଉଦ୍ୟମ କରାଯାଏ ରଷିଆ ଏବଂ ଚାଇନାର ସିଷ୍ଟମକୁ ହ୍ୟାକ୍ କରିବାକୁ ଏବଂ ଚାଇନା ଏବଂ ରଷିଆ ତରଫରୁ ମଧ୍ୟ ଉଦ୍ୟମ କରାଯାଏ ତାଙ୍କର ସିଷ୍ଟମକୁ ହ୍ୟାକ୍ କରିବାକୁ। ମୁଁ ବ୍ୟକ୍ତିଗତ ଭାବରେ ଇଣ୍ଟେଲିଜେନ୍ସ ବିଭାଗରେ କାମ କରିବା ପରେ ମୁଁ ଜାଣିଛି, ଆମେ ବି ଚେଷ୍ଟା କରୁ ପାକିସ୍ତାନ ସିଷ୍ଟମକୁ ହ୍ୟାକ୍ କରିବାକୁ ଏବଂ ପାକିସ୍ତାନୀ ମଧ୍ୟ ଅହରହ ଚେଷ୍ଟା କରୁଥାନ୍ତି ଆମ ସିଷ୍ଟମକୁ ହ୍ୟାକ୍ କରିବାକୁ। ତେଣୁ ସିଷ୍ଟମ ହ୍ୟାକ୍ କରିବାଟା ଏଭଳି କିଛି ଗୋଟେ ବଡ ଜିନିଷ ନୁହେଁ, ଏଭଳି ଜିନିଷ ହେଇଥାଏ। ସମସ୍ୟା ହଉଛି ଯେ ସିଷ୍ଟମକୁ ହ୍ୟାକ୍ କରିବା ପରେ ଆକ୍ଚୁଆଲି କେତେ କ୍ୱାଣ୍ଟିଟିର ଇନଫର୍ମେସନ ଆଉ କୋଉ କ୍ୱାଲିଟିର ଇନଫର୍ମେସନ ସେମାନେ ବର୍ତ୍ତମାନ ଆମର ଆଡଭର୍ସାରୀ ପାଖରେ ଅଛି। କେବଳ ଆମର ସିଷ୍ଟମକୁ ହ୍ୟାକ୍ କରିଦେଲେ ଯେ ଆମ ଦେଶର ସୁରକ୍ଷା ସମ୍ପୂର୍ଣ୍ଣ ଭାବରେ ବିପନ୍ନ ହେଇଯିବ, ତାହା ଭାବିବା ଠିକ ନୁହେଁ। ତେଣୁ ଏଇଥିରୁ ବର୍ତ୍ତମାନ ଆମେ ବର୍ତ୍ତମାନ ସୁଦ୍ଧା ମଧ୍ୟ ଜାଣିନେ, ଆପଣଙ୍କ ତରଫ ପାଖରେ ହୁଏତ କଣ ଖବର ଥିବ ତା ବି ମୁଁ କହିପାରିବିନି, କିନ୍ତୁ ନିଜର ଅଭିଜ୍ଞତାରୁ କହିବି ଯେ ଏଇଟା ଗୋଟେ କ୍ୟାଟ୍ ଆଣ୍ଡ ମାଉସ ଗେମ୍ ଏବଂ ଆମର ଶତ୍ରୁମାନେ ଆମ ସିଷ୍ଟମକୁ ହ୍ୟାକ୍ କରିବାକୁ ସଦାବେଳେ ଚେଷ୍ଟା କରୁଥାନ୍ତି, ଆମେ ମଧ୍ୟ ସେମାନଙ୍କ ସିଷ୍ଟମକୁ ହ୍ୟାକ୍ କରିବାକୁ ସଦାବେଳେ ଚେଷ୍ଟା କରୁଥାଉ। ଆଉ ବେଳେବେଳେ ସେମାନେ କିଛି ମାତ୍ରାରେ ସଫଳ ହୁଅନ୍ତି, ବେଳେବେଳେ ଆମେ ମଧ୍ୟ କିଛି ମାତ୍ରାରେ ସଫଳ ହଉ। କିନ୍ତୁ କେବଳ ହ୍ୟାକ୍ କରିଦେଲେ ଯେ ଦେଶର ବଡ ସିକ୍ରେଟ ପଦାକୁ ଆସିଯିବ ବା ସେଥିରେ ଆଡଭର୍ସାରୀକୁ ବଡ ଧରଣର ଲାଭ ମିଳିବ, ସେଇଟା ସଦାବେଳେ ଠିକ ନୁହେଁ। ତେଣୁ ଆମକୁ ଆଗକୁ ଦେଖିବାକୁ ପଡିବ ଯେ ଏଭଳି ହ୍ୟାକ୍ ହେବା ଫଳରେ ଆକ୍ଚୁଆଲି କୋଉ କ୍ୱାଲିଟିର ଇନଫର୍ମେସନ ଆଉ କେତେ କ୍ୱାଣ୍ଟିଟିର ଇନଫର୍ମେସନ ଆକ୍ଚୁଆଲି ସେମାନଙ୍କ ହାତରେ ରହିଛି। ତେଣୁ ସେଇଥିରୁ ହିଁ ଗୋଟେ କିଛି ଆକଳନ କରିହବ ଯେ ଏଇଟା ଗୋଟେ ବଡ ଧରଣର ହ୍ୟାକିଂ ଆଟେମ୍ପ୍ଟ ବା ଏଇଟା ଗୋଟେ ସାଧାରଣ ଭାବରେ ଘଟୁଥିବା, ମାନେ ଯୋଉଟା କି which is a very common thing in the field of intelligence and espionage. Yes.
ବିଲକୁଲ ନଜର ରହିବ ଏହା ଉପରେ। ଧନ୍ୟବାଦ ଆପଣଙ୍କୁ। ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଥିଲେ, ଆଲୋଚନା କରୁଥିଲେ।